ତ ଫ୍ରେଣ୍ଡସ୍, ଆଜି ବନିବାକୁ ଯାଉଛି ଆମର ଏଗ୍ ମସଲା କରି। ତା ପାଇଁ Spicy egg କରି।
Spicy egg.
ତା ପାଇଁ ଏବେ ଆମେ କ'ଣ କରୁଛେ ନା, ଦେଖ, ତେଲ ପଡ଼ିଯାଇଛି। ଏବେ ଆସିବ ଆମର ଅଣ୍ଡା, ଯେଉଁଟାକି ଅଣ୍ଡାଟା ଫ୍ରାଏ କରାହବ ଅଣ୍ଡାଟା।
ଅଣ୍ଡା ମାଡ଼ ହବ। ମାରଣ ପୁରା ଉପରକୁ ଛିଟିକି ଯାଉଛି ରେ।
ତ ଦେଖନ୍ତୁ, ପୁରା ଫ୍ରାଏ ହେଇଯାଇଛି ଏଗ୍ଟା। ଏବେ ଗୋଟେ ଗୋଟେ କରି ଫ୍ରାଏ ଏଗ୍ଟାକୁ କାଢ଼ିଦେବା। କାଢ଼ିଲା ପରେ ତାପରେ ପ୍ରିପାରେସନ୍ଟା ଟିକେ କରିକି ତ ଆରମ୍ଭ କରିବା ଆଉ। ପୁରା ତ ଦେଖନ୍ତୁ, ଏବେ ଆମର ଆସିଲା ପିଆଜ। ଆଉ ପିଆଜଟା ବ୍ରାଉନ୍ ବ୍ରାଉନ୍ ହେଇଗଲାଣି ପୁରା।
ଏବେ ପଡ଼ିଲା, ବ୍ରାଉନ୍ ହେଇଗଲା।
ଆଉ ତ ଏବେ ଆସିଲା ଆମର କ'ଣ?
ଅଦା ରସୁଣ।
ଅଦା ରସୁଣ ପେଷ୍ଟ।
ପୁରା ଛେଚା ଅଦା ରସୁଣ।
ପୁରା
ନହେଲେ ଟେଷ୍ଟଟା ବାହାରିବନି ଛେଚା ଅଦା ରସୁଣ ନ ପଡ଼ିଲେ।
ତ ଏବେ କ'ଣ ଆସିଲା କିରେ?
ବହୁମୂଲ୍ୟ।
ବହୁମୂଲ୍ୟ ଟମାଟୋ। ଦେଖନ୍ତୁ, ପଡ଼ିଗଲା ଏବେ ଟମାଟୋ। ବାଃ! ତ ଏବେ ଆସିଲା ଆମର ପୁରା
ମସଲା ମସଲି ସବୁ ମିକ୍ସିଂ ହେଇଯାଇଛି ଆଜ୍ଞା।
Mix ମସଲା।
ହଳଦୀ ମସଲା, ମାନେ ଗରମ ମସଲା, ମରିଚ ଗୁଣ୍ଡ।
ସବୁ ପକେଇ ଏବେ ଘାଣ୍ଟ।
ସବୁ ପକେଇ ମସଲା ପ୍ରସ୍ତୁତ।
ଓ ଦେଖନ୍ତୁ, ପୁରା ମସଲାଟା ପୁରା କେମିତି ଗ୍ରେଭିଟା ଆକାରରେ ଗବର ଗବର ହେଇ ଫୁଟୁଛି।
ପୁରା
ଏବେ ଆସିଲା ଆମର ଫ୍ରାଏ ଏଗ୍।
ମେନ୍ ମାଲଟା।
କୁଆଡ଼େ ଦବିଗଲା, କୁଆଡ଼େ ଭିତରୁ ଯାଇ ସମୁଦ୍ର ଭିତରେ ପଶିଗଲା ନା କ'ଣ?
ପୁରା ଭିତରକୁ ପୁରା ପଳେଇଗଲା। ତ ଆଉ ଉପରେ ଭିଡ଼ିଓଟା ହବ।
ଆଉ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ପୁରା ଇଟିଂ ସେକ୍ସନ୍ ଆଉ ପନିଶମେଣ୍ଟ ସେକ୍ସନ୍ ବି ଅଛି। ପୁରା ଦେଖନ୍ତୁ, ଭିଡ଼ିଓକୁ ପୁରା ଏନ୍ଜୟମେଣ୍ଟ କରନ୍ତୁ।
ଓ ପୁରା।
ତ ଏବେ ଦେଖନ୍ତୁ, ଆସିଲା ଗୋଲ ଗୋଲ ଅଣ୍ଡା।
ଓ ଅଣ୍ଡା।
ଗୋଲ ଗୋଲ ଅଣ୍ଡାଟା କେମିତି ହେଇଛି ଏ।
ଆଉ
ହେଲା ଆଉ।
ପୁରା ରାଇଟ୍ ଆଉ।
ପୁରା ରାଇଟ୍ ଆଉ। ପୁରା ଭିଡ଼ିଓ ଦେଖନ୍ତୁ ଲାଷ୍ଟରୁ ଫାଷ୍ଟରୁ ଲାଷ୍ଟ ଯାଏଁ ଆଉ ଏନ୍ଜୟ କରନ୍ତୁ।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ସମସ୍ତେ ବିନ୍ଦାସ, ଖତରନାକ, ବୋବାଲିଆ ତ ସାଙ୍ଗମାନେ, ନୂଆ ଗୋଟେ ଫ୍ରେଶ୍ ଭିଡ଼ିଓରେ ସମସ୍ତଙ୍କୁ Welcome.
ଭଲରେ ଥିବେ, କେରକେରା ଥିବେ। welcome. Grand ବାଲା welcome.
Grand ବାଲା welcome. ତ ଦେଖିଥିବେ ରେସିପିଟା କେମିତି ହେଲା ଆଉ ତାର ପ୍ରସ୍ତୁତ କେମିତି ହେଲା, କେମିତି କ'ଣ କଲେ, ଆମେ ସବୁ କଲେ ସବୁ ଆଉ।
ଦେଖିଲେ ମୁଁ କେମିତି କଲି ସବୁ, ଆପଣ ସବୁ ଦେଖିଥିବେ ଆଉ।
ଏ ହାବା ହାବା, ଏଇ ଲୋକ କଲେ, ଖାଲି ଅଣ୍ଡାଟା ଖାଲି ଛଡ଼େଇ ଦେଲେ, ଆଉ କିଛି ନାହିଁ। ଆଉ ବାକି ସବୁ ଏଇ ଲୋକ କଲେ।
ହଉ, ଠିକ୍ ଅଛି।
କ୍ରେଡିଟଟା ଫାଷ୍ଟ ଲାଷ୍ଟ ଟାଇମ୍ ନେଇ ହଉଛ। ହଉ, କହିଗଲେ କିଛିଟା ଦେଇଦେବି କ୍ରେଡିଟ୍।
ହଉ, ଠିକ୍ ଅଛି।
ହେଲା।
ମୁଁ ଆଳୁ ଚୋପା ଛଡ଼େଇଲି।
ହଁ, ଆଳୁ ଚୋପା ହେଲେ ଏ ଆଉ ଗୋଟେ ଜିନିଷ ରହିଗଲା।
କ'ଣ?
କାଲି ରାତିରେ ତ ସମସ୍ତେ ଦେଖିଥିବେ।
କ'ଣ ଦେଖିଥିବେ? Cricket match.
ଏଇଟା କହିବାର ଅଛି କ'ଣଟା ଦେଖିଥିବେ?
ତ କାଲି ଆମେ ସବୁ ତ ଜାଣିଲୁ ଇଣ୍ଡିଆ ଜିତିଲା ଆଉ celebrate।
ଭାଇ, ଏମିତି ମ୍ୟାଚ୍ ମାନେ କ'ଣ କହିବି, ମାନେ ହାର୍ଟ ବିଟ୍ ଖାଲି ବଢିକି ଥିଲା।
ହେଲା, ତୋ ହାର୍ଟବିଟ୍ କେତେ ଦୂର ଯାଇଥିଲା?
ପୁରା ଗଣି ପାରିବିନି, କିନ୍ତୁ ବହୁତ ଧକ ଧକ ହଉଥିଲା।
ହଁ, ହେଲା।
ମାନେ ସେ ଟାଇମରେ ମାନେ ଏମିତି ଥିଲା, ଯେତେବେଳେ ସୂର୍ଯ୍ୟ କୁମାର ଯାଦବ ଯୋଉ କେଚଟା ଧରିଲା ଆଉ ଯୋଉ ଡେଭିଡ ମିଲର ଯୋଉ କେଚଟା ଯାହା ପଡିଲା, ସେ ଟାଇମଟା ବହୁତ ଭାଇ ଏନ୍ଜୟମେଣ୍ଟ ଥିଲା। ମତେ ଲାଗୁଥିଲା ଲାଷ୍ଟ ବଲରେ କି ନୋ ବଲ୍ ନ ଦେଇଦଉ।
ସେଟା ତ ଟର୍ନିଂ ପଏଣ୍ଟ।
Turning point. ଆଉ ଗୋଟେ ଦୁଃଖ ଲାଗିଲା ଖାଲି ରୋହିତ ଭାଇ ଆଉ ବିରାଟ କୋହଲି କାଲି ରିଟାୟାରମେଣ୍ଟ ନେଇଗଲେ।
ବିରାଟ କୋହଲି କାଲି End of an era.
End of an era. ବହୁତ ବଡ଼ ଗୋଟେ ଲେଜେଣ୍ଡାରୀ ଖେଳାଳିଙ୍କର ରିଟାୟାରମେଣ୍ଟ ହେଲା ଟି20 ଫର୍ମାଟରୁ।
ଠିକ୍ ଅଛି, ସମସ୍ତଙ୍କୁ ତ ଚାନ୍ସ ଦେବାକୁ ପଡ଼ିବ ଟିମ୍ରେ, ସମସ୍ତଙ୍କୁ ଆଗକୁ ନେଇକି ଚାଲିବାକୁ ପଡ଼ିବ।
ତ ସେଇ ଏତାର ୱାର୍ଲଡ କପ୍ ଖୁସିରେ ଗୋଟେ ନେଇ ଆସିଛୁ ଦମଦାର ଅଣ୍ଡା ଇଟିଂ ଚ୍ୟାଲେଞ୍ଜ।
ମସଲା ଇଟିଂ ଚ୍ୟାଲେଞ୍ଜ।
ଅଣ୍ଡା ମସଲା ଇଟିଂ ଚ୍ୟାଲେଞ୍ଜ।
ପୁରା ସ୍ପାଇସି ହେଇଛି।
ତ ଚାଲନ୍ତୁ, ଭିଡ଼ିଓ ବନି ରୁହନ୍ତୁ।
ଭିଡ଼ିଓକୁ start କରିବା।
ଯେଉଁମାନେ ନୂଆ ଅଛନ୍ତି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଉ ଖାଇବା ଭାଇଙ୍କୁ ଆଜି ବି କାଲିର ଭଳିଆ ହରେଇବା।
ଦେଖିବା, ଚାଲନ୍ତୁ।
ଚାଲ।
ଯିବା ଇଟିଂ ସେକ୍ସନ୍। ଫ୍ରେଣ୍ଡସ୍, ଆସିଗଲେ ଏବେ ଆମେ ଇଟିଂ ସେକ୍ସନରେ।
Eating section ରେ।
ଆଉ ଇଟିଂ ସେକ୍ସନରେ ତ ଆଜି ପନିଶମେଣ୍ଟଟା ହବ।
ପନିଶମେଣ୍ଟଟା ଆଉ ଥରେ ହବ, ତମ ପଟେ ଆଉ ଥରେ ଯିବ।
ହଉ, ଦେଖାଯାଉ।
ପନିଶମେଣ୍ଟ।
ପନିଶମେଣ୍ଟଟା କିଏ ନେଉଛି, କ'ଣ ନେଉଛି, ସବୁ ସମୟ କହିବ।
ସମୟ କହିବ।
ତ ଆଉ ଡେରି କରିବାନି, ଷ୍ଟାର୍ଟ କରିବା ଆମେ ଆମର ଇଟିଂ ଚ୍ୟାଲେଞ୍ଜ।
ଇଟିଂ ଚ୍ୟାଲେଞ୍ଜ।
ଚାଲ।
ଭାଇ, ମତେ ଲାଗୁଛି ଦେଖ ମତେ ଲାଗୁଛି ବହୁତ ଗୁଡ଼ିଏ ଭାତ ମୋ ପଟେ ଅଛି।
ଭିଡ଼ିଓରେ ବନି ରୁହନ୍ତୁ, enjoy କରନ୍ତୁ। ଏ ପାଠ ପଢ଼ ନା।
ଆଁ, ପାଠ ନାହିଁ, ଏଇଟା ଠିକ କଥାଟା।
ଏଇଟା ତ ନେଇଯା।
ମାନେ ମୂଳ କଥା କହିଲେ ତ ବାଧ୍ୟ ଆଉ।
ମୂଳ କଥା ନାହିଁ, ଏଇଟା ସବୁ ତ ତୁ ହିଁ ସବୁ ଭାଗ ବାଣ୍ଟିଛୁ, ତୁ ହିଁ ସବୁ ଦେଇଛୁ।
ମୁଁ ଭାଗ ବାଣ୍ଟିଛି? ମୁଁ ଜାଣିନି, ଏତେ ଦେଖିଲେ ଅଧିକ ପଡ଼ିଯାଇଛି ବୋଧେ।
ନାଇଁ,
ଆଚ୍ଛା, ଚାଲ ଷ୍ଟାର୍ଟ କରିବା।
ଯେ ଏଇଟା ତୋ ପାଇଁ ତ ବାଁ ହାତର ଖେଳ, ଜିକି ଦେବୁ ତୁ।
ନାଇଁ, ମତେ ଲାଗୁଛି ଆଜି ହନୁମାନ ଗିଅର ପଡ଼ିବନି। ଦେଖିବା କାହାର କ'ଣ ପଡୁଛି।
ଚାଲ, ଗୋଟେ ଫାଷ୍ଟ ବାଇଟ୍ଟେ ନେବା, କେମିତି ହେଇଛି ଆଜି ସ୍ପାଇସି ଏଗ୍ କରିଟା ଟିକେ ଚେକ୍ କରିବା।
ଚେକ୍ କରିଦେବା ଟିକେ। ତମେ ଆପଣ ବି ଖାଆନ୍ତୁ। ବଢ଼ିଆ ହେଇଛି, କହିଥିଲି ନା ଜିନିଷଟା ପଡ଼ୁଛି, ବଢ଼ିଆ ହେଇଛି।
ବଢ଼ିଆ।
ଲାଷ୍ଟ ଏଥର ଯେଉଁ ପଡ଼ିଥିଲା ମସଲାଟା, ଯେଉଁ ଭଲ କି କଷା ହେଲା, ଭାଜି ହେଲା, ସେଇଟାର ଟେଷ୍ଟଟା ଏଇଟା ବାହାରୁଛି ଏବେ। ଅଦା ଟିକେ ଟିକେ ଫ୍ଲେଭର ଟିକେ ପାଟିରେ ବାଜୁଛି।
ବଢ଼ିଆ ଲାଗୁଛି।
ଛେଚା ଅଦା ଟିକେ।
ବଢ଼ିଆ ଲାଗୁଛି।
ଆଉ ଚାଲ ଷ୍ଟାର୍ଟ କରିବା ଆଉ।
ହଁ, ଚାଲ। 1
2 ରେଡ଼ି।
3। ଏଇ ଫାଷ୍ଟରୁ ଗୋଳେଇ ଦେଇ ରଖିଦେଇଛ।
ନାଇଁ, ସବୁ ଠିକ୍ ଅଛି।
ନାଇଁ, ଏଇଟା Ready.
1 2 3, ready, start. Start.
ଆକ୍ରମଣ।
ବଢ଼ିଆ ପନିର।
ଭାଇ, ତିନି ବାଇଟ୍ରେ ପଳେଇଲାଣି କ'ଣ? ହଁ।
କ'ଣ ତିନି ବାଇଟ୍?
ମୁଁ କହିଲି ଖାଇଦେବି।
ବଢ଼ିଆ ବନେଇଛୁ।
ବହୁତ ବଢ଼ିଆ ହେଇଛି। ଗୋଟେ ହାତରେ ଧରି ଦଉଛେ, ଘରେ ଥିଲେ ବୋଉ ଆମର ପିଟି ଦିଅନ୍ତା ହାତକୁ। କହିବା ପାଇଁ କିଛି ଭାଷା ନାହିଁ। ଦେଖ, ହେଲେ କମ୍ପ୍ଲିଟ୍ କରିଛି ମୁଁ। ମାନେ ନାଇଁ, ଭାତ ବହୁତ ଗୁଡ଼ିଏ ଥିଲା ମୋର।
କିଛି ବହୁତ ବହୁତ ନାହିଁ, ସବୁ ଭୁଲ ତୋର। ଯଦି ହେଇଥିଲେ ବି ତୋର ଭୁଲ ନା, ଭାଗ ବାଣ୍ଟିଛୁ ତୁ, ଏଇଟା ମୋର କିଛି ଭୁଲ ନାହିଁ ତ।
ହେଲେ ଭାତ ଅଧିକ ମୁଁ
ଯିଏ ମତେ ଯେବେ ଗୋଟେ ପନିଶମେଣ୍ଟ ଦେଇଛି, ତାପରେ ପାଞ୍ଚଟା ଲଗାତାର ପନିଶମେଣ୍ଟ ନେଇଛି।
ନା, ଏଇଟା ବି ଜାଣି ମୁଁ ତ ଭାତ ସମାନ ହେଇଥାନ୍ତା।
ଆଉ ବେଶୀ କହନି। ତ ଦେଖିଲେ, ହାରିବା ଲୋକ ତ ପୁଣି ହାରିଯାଇଛି। ପୁଣି ଆମେ କମ୍ ବ୍ୟାକ୍ କରୁଛୁ, ପୁଣି ଆଉ ଦିଆହେବ ଗୋଟେ ତାଗଡ଼ା ବାଲା ପନିଶମେଣ୍ଟ। ଆଉ ଭିଡ଼ିଓରେ ବନେଇ ରୁହନ୍ତୁ, ପନିଶମେଣ୍ଟ ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଆସିଲେ ଏବେ ଆମେ ପନିଶମେଣ୍ଟ ସେକ୍ସନରେ, ଆଉ ଦିଆହେବ ଗୋଟେ ଆଜି ତଗଡ଼ା ବାଲା ପନିଶମେଣ୍ଟ। ଆଉ ପନିଶମେଣ୍ଟଟା କ'ଣ? ଏବେ ଯେଉଁ ଖାଇଛି ରାଜିକିରି, ଡାଇଜେସନ୍ ହେବା ଦରକାର ନା ରାତି ଟାଇମ୍ଟା। ତ ଡାଇଜେସନ୍ ପାଇଁ ଆଜି ତ ଅଛି ଜଲଜିରା। ଆଉ ପୁରା ଏଇଟା ଦବେଇକି ଖାଇବ।
ଏ ଭାଇ,
ଆଉ ଡେରି କର ନାହିଁ।
ଏଟା କି ରାଗ ଜଲଜିରା ନା କୋଉ ଜଲଜିରାଟା?
ରସନା ବାଲା ଜଲଜିରା।
ଓ, ରସନାଟା ତ, ରସନା ହେଲେ ପିଇଦେବି।
ପିଇବାର ନାହିଁ, ଡାଇରେକ୍ଟ ଶୁଖିଲା ବାଟ।
ନା, ଏଟା ଟିକେ ମିଠା ମିଠା ଲାଗେ ଏତେ ହାର୍ଡ ଲାଗିବନି।
ନା,
ସେ ଯୋଉ ରାଗ ବାଲାଟା ଗୋଟେ ଅଛି।
ମୁଁ ପକେଇଦେବି ବାଟରେ।
ନା, ମୁଁ ପକେଇଦେବି।
ନାଇଁ, ମୁଁ ପନିଶମେଣ୍ଟ ଦଉଛି ମାନେ ମୁଁ ହିଁ ପକେଇବି।
ନା, ଓ, ଆରଥର ଦୁଃଖ ନାହିଁ, ଆରଥର ପନିଶମେଣ୍ଟ ଏଥର ମୋର ବହୁତ କମ ଅଛି।
ନାଇଁ।
ଭାବି ପାରୁନାହାନ୍ତି।
ମୁଁ ଦେବି ନେକ୍ସଟ ଟାଇମ୍।
ପାଟିଟା ଖାରି ମାଡ଼ିଗଲା ରେ।
ତ ସାଙ୍ଗମାନେ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଆପଣ ଏମିତି ହିଁ ଭଲ ପାଇବା ଦିଅନ୍ତୁ। ପୁଣି ଦେଖା ଗୋଟେ
ଗୋଟେ ନୂଆ ଫ୍ରେଶ୍ ଦାମଦାର ସୁନ୍ଦର ଭିଡ଼ିଓରେ। ସେତେବେଳେ ଧରନ୍ତୁ, ଜୟ ଜୟ ବାବା, ଜୟ ଜଗନ୍ନାଥ।